ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନାଁରେ ଏତଲା ଦିଆଯାଇଛି। ଏତଲା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର। ମାମଲା ରୁଜୁ ହେବା ସହ ତିନୋଟି ଦଫା ଲଗାଇଛି ପୋଲିସ ଏବଂ ମାମଲା ରୁଜୁ ହେବା ସହ ଇଏ ତିନୋଟି ଦଫା ଲଗାଯାଇଛି। ମଙ୍ଗଳ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ସାମ୍ନାରେ ଫାୟାରିଂ ଧମକ ଦେବା ପରେ ଇଏ ମାମଲା ରୁଜୁ କରାଯାଇଛି। ପ୍ରଦୀପ ମାଝୀଙ୍କ ନାଁରେ ଥାନାରେ ମାମଲା। ପ୍ରଦୀପ ମାଝୀଙ୍କ ନାଁରେ ଇଏ ମାମଲା ରୁଜୁ କରାଯାଇଛି। ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀଙ୍କ ନାଁରେ ନବରଙ୍ଗପୁର ଟାଉନ ଥାନାରେ ଇଏ ଏତଲା ଦିଆଯାଇଥିବା ସୂଚନା ରହିଛି। ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀଙ୍କ ନାଁରେ ଇଏ ଏତଲା ଦିଆଯାଇଛି ଏବଂ ପ୍ରଦୀପ ମାଝୀ ଯିଏକି ପୂର୍ବତନ ସାଂସଦ, ବିଜେଡି ନେତା, ତେବେ ଏତଲା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର। ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀଙ୍କ ନାଁରେ ଏତଲା ଦିଆଯାଇଛି। ଏତଲା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର। ମାମଲା ରୁଜୁ ହେବା ସହ ତିନୋଟି ଦଫା ଲଗାଇଛି ପୋଲିସ। ମଙ୍ଗଳ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ସାମ୍ନାରେ ଫାୟାରିଂ ଧମକ ପରେ ଇଏ ମାମଲା ରୁଜୁ କରାଯାଇଥିବା ସୂଚନା ରହିଛି। ତେବେ ଯାହା ସୂଚନା ରହିଛି, ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ସମ୍ମୁଖରେ ଫାୟାରିଂ କରିବା ଧମକ ଦେବା ଘଟଣାରେ ପ୍ରଦୀପ ମାଝୀଙ୍କ ବିରୋଧରେ ଇଏ ଥାନାରେ ମାମଲା ଦାୟର କରାଯାଇଥିଲା ଏବଂ ଗତ 20 ନଭେମ୍ବରରେ ପ୍ରେସର କୁକର ଫାଟି କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୁକୁଡ଼ି ସେମଳା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ଧନେଶ୍ୱର ଭତ୍ରା ଆହତ ଘଟଣାରେ 28 ତାରିଖ ରାତିରେ ସ୍କୁଲ ପାଚେରୀ ଡେଇଁ ଆହତ ଛାତ୍ରଙ୍କୁ ରାତି ଅଧରେ ହଷ୍ଟେଲ ପରିସରରୁ ଆଣି ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିବା ବେଳେ କୋଉଠି ନା କୋଉଠି ସେ ନିଜର ବାକ୍ ସଂଯମତା ହରାଇଥିଲେ ଏବଂ ଏଇଭଳି ଭାବରେ କହିଥିଲେ ଯେ ତାଙ୍କୁ ଫାୟାରିଂ କରିଦେବେ, ତାହା ବି ଜିଲ୍ଲାପାଳଙ୍କ ସାମ୍ନାରେ। ଯେଉଁଥିପାଇଁ ଇଏ ଘଟଣାକୁ ନେଇ ଯଦି ଦେଖିବା, ବର୍ତ୍ତମାନ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ମାମଲା ରୁଜୁ ହେବା ସହ ତିନୋଟି ଦଫା ମଧ୍ୟ ଲଗାଇଛି ପୋଲିସ। ମଙ୍ଗଳ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ସାମ୍ନାରେ ଏଭଳି ଫାୟାରିଂ ଧମକ ପରେ ଇଏ ମାମଲା ଦିଆଯାଇଛି ଏବଂ ଏତଲା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର। ପ୍ରଦୀପ ମାଝୀଙ୍କ ନାଁରେ ଇଏ ଥାନାରେ ମାମଲା। ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀଙ୍କ ନାଁରେ ଇଏ ମାମଲା ରୁଜୁ କରାଯାଇଛି। ନବରଙ୍ଗପୁର ଟାଉନ ଥାନାରେ ଦିଆଯାଇଛି ଏତଲା ଏବଂ ଏତଲା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର। ନବରଙ୍ଗପୁର ଟାଉନ ଥାନା ମାମଲାର ଗମ୍ଭୀରତାକୁ ଦେଖି ତୁରନ୍ତ ମାମଲା ରୁଜୁ କରିବା ସହ ପ୍ରଦୀପଙ୍କ ନାଁରେ ତିନୋଟି ସାଂଘାତିକ ଦଫା ଲଗାଇଥିବା ସୂଚନା ରହିଛି। ଧମକ ଦେବା ଘଟଣାର 3 ଦିନ ପରେ ନବରଙ୍ଗପୁର ଥାନାରେ ପ୍ରଦୀପ ମାଝୀଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲକା। ସରକାରୀ କାର୍ଯ୍ୟରେ ଥିବା ସମୟରେ ଜିଲ୍ଲାପାଳ ତଥା ଅନ୍ୟ ସରକାରୀ ଅଧିକାରୀଙ୍କ ସମ୍ମୁଖରେ ଯେଉଁଭଳି ଭାବରେ ପୂର୍ବତନ ସାଂସଦ ତଥା ଇଏ ବିଜେଡି ନେତା ଯିଏ ରହିଛନ୍ତି ପ୍ରଦୀପ ମାଝୀ, ତାଙ୍କୁ ଫାୟାରିଂ କରିଦେବି ଏବଂ ତୁମେ ସଚ୍ଚୋଟ ଅଫିସର ଦେଖାଉଛ ବୋଲି ଧମକ ଦେବାରୁ ଏହା ତାଙ୍କ ସାମାଜିକ ପ୍ରତିଷ୍ଠା ପ୍ରତି ଆଞ୍ଚ ଆସିଥିବା ତଥା ମାନସିକ ସ୍ତରରେ ନିର୍ଯାତିତ ହେଉଥିବା ନେଇ ସେ ନିଜ ଏତଲାରେ ଦର୍ଶାଇଛନ୍ତି। ତେଣୁ ପ୍ରଦୀପ ମାଝୀଙ୍କର ଅଡୁଆ ବଢ଼ିଛି ଏବଂ ତାଙ୍କ ନାଁରେ ବର୍ତ୍ତମାନ ଥାନାରେ ମାମଲା ରୁଜୁ କରାଯାଇଛି। ଯେଉଁଭଳି ଭାବରେ ସିଏ ତାଙ୍କର ବାକ୍ ସଂଯମତା ହରାଇଥିଲେ ଏବଂ ଯିଏ ରହିଛନ୍ତି ମଙ୍ଗଳ ଅଧିକାରୀ ତାଙ୍କୁ ଯେଉଁଭଳି ଭାବରେ ସେ ଧମକ ଦେଇଥିଲେ ଏବଂ କହିଥିଲେ ଯେ ତୁମକୁ ଫାୟାରିଂ କରିଦେବି, ଇଏ ଘଟଣାକୁ ନେଇ ବର୍ତ୍ତମାନ ଏତଲା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଦୀପଙ୍କ ନାଁରେ। ତେବେ ପ୍ରଦୀପ ମାଝୀ ବରିଷ୍ଠ ବିଜେଡି ନେତା, ତାଙ୍କ ନାଁରେ ଇଏ ଏତଲା ଦିଆଯାଇଛି। ଏତଲା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର। ମାମଲା ରୁଜୁ ହେବା ସହ ତିନୋଟି ଦଫା ଲଗାଇଛି ପୋଲିସ। ଯେଉଁଭଳି ଭାବରେ ସେ ନିଜର ବାକ୍ ସଂଯମତା ହରାଇଥିଲେ ଏବଂ ଫାୟାରିଂ କରିଦେବି ବୋଲି ଯେତେବେଳେ ସେ କହିଛନ୍ତି ଜିଲ୍ଲାପାଳଙ୍କ ସାମ୍ନାରେ ଏବଂ ଅନ୍ୟ ଅଧିକାରୀ ରହିଛନ୍ତି ସେମାନଙ୍କ ସମ୍ମୁଖରେ ଯେତେବେଳେ ସେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏଭଳି ଭାବରେ କହିଛନ୍ତି, ଇଏ କୋଉଠି ନା କୋଉଠି ତାଙ୍କୁ ମାନସିକ ସ୍ତରରେ ଆଘାତ ପହଞ୍ଚେଇଛି ଏବଂ ତାଙ୍କର ସାମାଜିକ ପ୍ରତିଷ୍ଠାକୁ ମଧ୍ୟ କୋଉଠି ନା କୋଉଠି ପହଞ୍ଚେଇଛି। ଏହାକୁ ନେଇ ସେ ବର୍ତ୍ତମାନ ପ୍ରଦୀପ ମାଝୀଙ୍କ ବିରୋଧରେ ଥାନାରେ ଏତଲା ଦେଇଥିବା ସୂଚନା ରହିଛି।
ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? କ'ଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? ସଚ୍ଚୋଟ ଅଫିସର। କ'ଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ?
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ ସର୍ବସମ୍ମୁଖରେ କହୁଛନ୍ତି ଫାୟାରିଂ କରିଦେବି ଯଦି ଆମ ପିଲାଙ୍କୁ ହଇରାଣ କରିବ। ଏବଂ ଏଇଭଳି ଭାବରେ ଯେତେବେଳେ ଜଣେ ପୂର୍ବତନ ସାଂସଦ ତଥା ବିଜେଡିର ଇଏ ବରିଷ୍ଠ ନେତା ଜଣେ ଏଭଳି ଭାବରେ କହୁଛନ୍ତି ସର୍ବସମ୍ମୁଖରେ, ଏହାକୁ ନେଇକରି ଜିଲ୍ଲା ମଙ୍ଗଳ ଅଧିକାରୀ ବର୍ତ୍ତମାନ ଥାନାରେ ମାମଲା ରୁଜୁ କରିଛନ୍ତି ଏବଂ ତିନୋଟି ଦଫା ମଧ୍ୟ ପୋଲିସ ଲଗାଇଛି।
28 ତାରିଖ 9:30 ରାତି ସମୟରେ ଆମର ଜିଲ୍ଲାପାଳ ମହୋଦୟ ମୋତେ ଫୋନ୍ କରିଥିଲେ ଯେ କୌଣସି ହଷ୍ଟେଲରେ କିଛି ଅସୁବିଧା ହେଇଛି, ତେଣୁ ତୁରନ୍ତ ଆପଣ ଆସନ୍ତୁ। ସେ ଖବରକୁ ନେଇକି ମୁଁ ଜିଲ୍ଲାପାଳଙ୍କ ମାନେ ଯେଉଁ ବାସସ୍ଥାନ ଯେଉଁଟା ଅଛି ଅଫିସ୍, ରେସ୍ ଅଫିସ୍, ସେଠି ଯାଇଥିଲି। ମୋ ସହିତ DO ଆଉ ADM ସବୁ ଥିଲୁ, ଆଲୋଚନା କରୁଥିଲୁ। ସେତେବେଳେ ହଠାତ୍ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ମହୋଦୟ ଆସି ଆଲୋଚନା କରିଥିଲେ, କିନ୍ତୁ ଉତ୍କ୍ଷିପ୍ତ ହେଇକି ହଠାତ୍ ପ୍ରଭୋକେସନରେ ମୁଁ କିଛି କହିନାହିଁ, କିନ୍ତୁ ମୋତେ ସେ ଗୁଳି କରି ମାରିଦେବା ପାଇଁ ଧମକ ଦେଇଥିଲେ। ତା ସହିତ ମୋତେ ଅପମାନ ବି କରିଥିଲେ ଆଉ ମୋର ଜାତି ଉପରେ ବି ସେ ପ୍ରଶ୍ନ ପଚାରିଥିଲେ, ତମେ ଆଦିବାସୀ କି ନାହିଁ ଏଭଳି। ତା ସହିତ ପୂର୍ବରୁ ବି ବହୁତ ବାର ସେ ମୋତେ ହାରାସ କରିଛନ୍ତି ବା ବିଭିନ୍ନ ପ୍ରକାର ଆଲିଗେସନ୍ସ କରିଛନ୍ତି। ଆଉ ଯେଉଁ ଭିଡ଼ିଓସଟା ହେଇଥିଲା ସେଠି ସେ ସାର୍କୁଲେଟ୍ ବି କରିଛନ୍ତି, ଯେଉଁଟାକି ମୋର ଡିଗ୍ନିଟିକୁ ଟାର୍ନିସ୍ କରିବା ପାଇଁ, ଯାହାଫଳରେ ମୁଁ ଆଜି ଆସିଛି ଏଠି FIR ଦେବା ପାଇଁ। ଆଜି ଯାହା FIR ହେଇଛି। ତ ଯେହେତୁ ଗୋଟେ ବ୍ୟକ୍ତିକୁ ଇଣ୍ଟେନ୍ସନାଲି ବା ବ୍ୟକ୍ତିଗତ ଭାବରେ ଆକ୍ଷେପ କରିକି ବା ଉଦ୍ଦେଶ୍ୟ ରଖିକି କୌଣସି ଲୋକକୁ ତ ଦେବାର କାହାର ବି ନୁହେଁ, ସମସ୍ତେ ଆଇନ କ୍ଷେତ୍ରରେ ସମାନ ଅଛନ୍ତି। ଯେହେତୁ ମୋତେ ଏତେ ମାନେ ଜୀବନ ପ୍ରତି ବିପଦ ସୃଷ୍ଟି ହେଲା ବା ମୋତେ ମାନେ ଅପମାନ ବି କରାଗଲା, ସେଇଥିଲାଗି ମୁଁ ଆସିକି ଏଠି FIR lodge କରିଛି। ତ ଯେହେତୁ ଆମେ କର୍ମଚାରୀ ଅଛୁ, ଆମେ ବିଭିନ୍ନ ପ୍ରକାର ଆମର ନିୟମ ଅନୁସାରେ ଆମେ ବିଭିନ୍ନର ଏଇଟା କରିକି ଆମେ FIR ଦେଇଛୁ। କୁକୁଡ଼ି ସେମୁଳା ଯେଉଁ PSH ଅଛି, ସେଠି ଗୋଟେ ଛାତ୍ରର ମାନେ ରୋଷେଇ କରିବା ସମୟରେ କିଛି ମାନେ ଅସୁବିଧା ହେଇଥିଲା। ସେଇଥିଲାଗି ତାକୁ ମାନେ ବିନା ପରମିସନ୍ସରେ ରାତିରେ ଭିତରେ ପଶିକି, ଯେଉଁଟା ଆଣିବା କଥା ବି ନାହିଁ, ଯେହେତୁ ବିନା ପରମିସନ୍ସରେ କୌଣସି ଲୋକ ହଷ୍ଟେଲ ଯାଇପାରନ୍ତି ନାହିଁ, କାହିଁକିନା ତାର ଗାର୍ଡ଼ିଆନ୍ ବା ତାର ପରମିସନ୍ ନହେଲେ ଆସିବ ନାହିଁ। କିନ୍ତୁ ସେ କାହାର ବିନା ଅନୁମତିରେ ସେ ରାତି ଅଧରେ ପିଲାଙ୍କୁ ଆଣିବାଟା ଠିକ୍ ନଥିଲା। କିନ୍ତୁ ଯଦିଓ ସେ ପିଲା ଆଘାତ ଥିଲା, ତାକୁ ଆମେ ବେଟର ଟ୍ରିଟମେଣ୍ଟ ମେଡ଼ିକାଲକୁ ନେଇପାରିଥାନ୍ତେ, କିନ୍ତୁ ଜିଲ୍ଲାପାଳଙ୍କ ରେସ୍ ଅଫିସକୁ ଆସିକି ମାନେ ଯାହା ପ୍ରକାର ଆମକୁ ମାନେ ଧମକ ଦେବା, ଏଇଟା ସଭ୍ୟ ନୁହେଁ।
ଆଜି ଆମର ଏକ୍ସ MP ଏଗେନଷ୍ଟରେ ଆମର DW ଯିଏ ରବୀନ୍ଦ୍ର ପାଲକା ଯିଏ ଅଛନ୍ତି, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କର ରିପୋର୍ଟକୁ ବେସ୍ କରିକିରି ଆମେ ଗୋଟେ 478/25 under section 126 clause 2, 221 ଆଉ 351 କ୍ଲଜ୍ 3 BNSରେ କେସ୍ କରିଛୁ ଆଉ ରେଜିଷ୍ଟ୍ରେସନ କରିକି ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନରେ ଯାହା ଆସିବ ଆଜ୍ ପର୍ ଲ ଆକ୍ସନ୍। ଏଫଆଇଆର୍ରେ ଅଭିଯୋଗ ଅଛି ଯେ ଯେହେତୁ ପବ୍ଲିକ ସର୍ଭେଣ୍ଟକୁ ତାଙ୍କୁ ଏଇଟା ଗାଳି ଦେବା, ତାଙ୍କର ଡ୍ୟୁଟି ଡିସଚାର୍ଜକୁ ବ୍ୟାଘାତ ଦେବା ଆଉ ଜୀବନରେ ମାରିକି ଧମକ ଦେବା, ଏମିତି ସବୁ ଅଛି। ଆଉ ଆମେ ଇନଭେଷ୍ଟିଗେସନ କରୁଛୁ, ଯାହା ଇନଭେଷ୍ଟିଗେସନରେ ଆସିବ ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟ ହେବ।
କ'ଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ?
ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାମ ଆମ ସହିତ ଯୋଡ଼ି ହେଉଛନ୍ତି। ରାମ, ଟିକେ ବିସ୍ତୃତ ଭାବରେ ପ୍ରଥମେ ଘଟଣା ଜାଣିବା ପାଇଁ ଚାହିଁବା ଏବଂ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଯେ ଯେଉଁଭଳି ଭାବରେ ପୂର୍ବତନ ସାଂସଦ ଜଣକ ନିଜର ବାକ୍ ସଂଯମତା ହରାଇଲେ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ସିଧାସଳଖ କହୁଛନ୍ତି ସର୍ବସମ୍ମୁଖରେ ଫାୟାରିଂ କରିଦେବି ଯଦି ଆମ ପିଲାଙ୍କୁ ହଇରାଣ କରିବ। ପ୍ରଥମେ ଟିକେ ଘଟଣା ବାବଦରେ ସବିଶେଷ ଜାଣିବା ପାଇଁ ଚାହିଁବା।
ଶୁଣନ୍ତୁ ଶ୍ୟାମଳୀ, ଗତ ମାସ 28 ତାରିଖରେ ଯୋଉ କୁକୁଡ଼ି ଶାମଳା, କସମଡ଼ା ବ୍ଲକର କୁକୁଡ଼ି ଶାମଳା ଯୋଉଟାକି ହଷ୍ଟେଲ ରହୁଛି, ସେଇ ହଷ୍ଟେଲରେ ଜଣେ ଛାତ୍ର ରୋଷେଇ କରିବା ସମୟରେ କୁକର ଗ୍ୟାସ୍ ଫାଟିକି ମୁହଁରେ ଯୋଉ ଆଘାତ ହେଇଛି, ଗୁରୁତର ଭାବରେ ଗୁରୁତର ହେଇଥିଲେ। ସେଇ ଘଟଣାକୁ ନେଇକି 7 ଦିନ 8 ଦିନ ପର୍ଯ୍ୟନ୍ତ ହଷ୍ଟେଲ ଭିତରେ ରହିକି ଟ୍ରିଟମେଣ୍ଟ କରାଯାଉଥିଲା, ମେଡିକାଲକୁ ଅଣାଯାଉନଥିଲା। ଏଇ ଖବରକୁ କୌଣସି ସୂତ୍ରରୁ ଖବର ପାଇ ପ୍ରଦୀପ ମାଝୀ ରାତି ଅଧରେ ସେ ସ୍କୁଲରେ ପ୍ରବେଶ କରିଥିଲେ ଏବଂ କାନ୍ଥ ଡେଇଁକି ଛାତ୍ରଙ୍କୁ ଉଦ୍ଧାର କରିକି ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ କକ୍ଷରେ ହାଜର କରିକି ମଙ୍ଗଳ ବିଭାଗ ଅଧିକାରୀଙ୍କୁ ଇଣ୍ଟିମେସନ କରିଥିଲେ ଯେ ଛାତ୍ର କାହିଁକି 7-8 ଦିନ ପର୍ଯ୍ୟନ୍ତ ଗୁରୁତର ଅବସ୍ଥାରେ ଟ୍ରିଟମେଣ୍ଟ କରାଯାଇନଥିଲା, ମେଡିକାଲକୁ ନିଆଯାଇନଥିଲା। ଏହାକୁ ନେଇକି ଗୋଟେ ବିବାଦ ସୃଷ୍ଟି ହେଇଥିଲା ଏବଂ ଜିଲ୍ଲାପାଳ ଘଟଣାକୁ ଦେଖିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଇଏ କରାଯାଇଥିଲା, ଟ୍ରିଟମେଣ୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳକୁ ସେଇ ଘଟଣା ସମୟରେ ପ୍ରଦୀପ ମାଝୀ ହୁଏତ ଗୋଟେ ଇମୋସନାଲ ମୋମେଣ୍ଟ ଥାଇପାରେ ବୋଲି ଭାବୁଛି ମୁଁ, ଯେହେତୁ ଆଦିବାସୀ ଛାତ୍ର, ଆଦିବାସୀ ନେତା ଏବଂ ଆଦିବାସୀ ପ୍ରଶାସନିକ ଅଧିକାରୀ, ଏ ତିନିଟିକୁ ସଂଯୋଗ ରହୁଛି। ଯେହେତୁ ଆଦିବାସୀ ଛାତ୍ର ଯେହେତୁ ହଷ୍ଟେଲ ରହି ପାଠ ପଢୁଛି, ତାଙ୍କୁ ସୁରକ୍ଷା ଦେବା କଥା। କିନ୍ତୁ ସେ ଦୁର୍ଘଟଣା ହେଲା ପରେ ମୁହଁ ପୋଡ଼ିଗଲା ପରେ ପ୍ରେସର କୁକର ଗ୍ୟାସ୍ ଫାଟିକି ଯଦି କର୍ତ୍ତୃପକ୍ଷ ଆଣିକି ମେଡିକାଲରେ ଜଏନ୍ କଲେ, ଟ୍ରିଟମେଣ୍ଟ କଲେ, ହଷ୍ଟେଲ ଭିତରେ ରହିକି ଚିକିତ୍ସା କରାଯାଉଥିଲା, ଏଇଟା କେତେ ଦୂର ସମ୍ଭବ? ଏଇଟାକୁ ନେଇକି ବି ପ୍ରଦୀପ ମାଝୀ ଉତ୍ତେଜିତ ହେଇଥିଲେ ପରବର୍ତ୍ତୀ ସମୟରେ ଏବଂ କଥା କଥାରେ ଯେ ସମ୍ପୃକ୍ତ ବିଭାଗର ଅଧିକାରୀ, ମଙ୍ଗଳ ବିଭାଗର ଅଧିକାରୀ ରବୀନ୍ଦ୍ର ପାଲଙ୍କୁ ଧମକ ଦେଇଥିବାର ଯୋଉ ଭିଡିଓ ପୋର୍ଟାଲ ଅଛି, ତାକୁ ନେଇକି ବର୍ତ୍ତମାନ ଗତ ରାତିରେ ମଙ୍ଗଳ ବିଭାଗ ଅଧିକାରୀ ପ୍ରଦୀପ ମାଝୀଙ୍କ ବିରୋଧରେ ଏତଲା ଦେଇଛନ୍ତି ଯେ ମାରିବାର ଧମକ ଦେଇଥିଲେ, ଅପମାନନା କରିଛନ୍ତି ଏବଂ ଭର୍ତ୍ସନା କରିଛନ୍ତି। ଏହାକୁ ନେଇକି ବର୍ତ୍ତମାନ ଗୋଟେ ମୋମେଣ୍ଟ ଆସିଯାଇଛି ଯେ ତାଙ୍କ ବିରୋଧରେ ଏତଲା ଦାୟର କରିଛନ୍ତି। ତାକୁ ନେଇକି ପୋଲିସ ପ୍ରଶାସନ କିଭଳି ଭାବରେ ନେବେ ଏବଂ ପରବର୍ତ୍ତୀ ସମୟରେ ପ୍ରଦୀପ ମାଝୀ କଣ ରିଆକ୍ସନ ନେବ, ତାର ପ୍ରତିକ୍ରିୟା ମିଳିପାରିନି। ତଥାପି ଏହାକୁ ନେଇକି ନିଶ୍ଚିତ ଭାବରେ ଜିଲ୍ଲାରେ ଛାତ୍ରଙ୍କୁ କେତେ ସୁରକ୍ଷିତ ରହିବ ହଷ୍ଟେଲ ଭିତରେ, ଯେହେତୁ ହଷ୍ଟେଲ ଭିତରେ କୌଣସି ବ୍ୟକ୍ତି ଦିନ ବେଳେ ହଉ କି ରାତି ବେଳେ ପ୍ରବେଶ ନିଷେଧ ରହିଥାଏ, ବିଶେଷ କରି TRW school ମାନଙ୍କରେ। ତ ଏହାକୁ ନେଇକି ପ୍ରଦୀପ ମାଝୀ ଯେତେବେଳକୁ ଘଟଣାର ଖବର ପାଇ ରାତି ଅଧରେ ରେସ୍କ୍ୟୁ କରିଥିଲେ ପିଲାଙ୍କୁ ଏବଂ ଜିଲ୍ଲାପାଳଙ୍କ ଅଫିସରେ ତାକୁ ଦାଖଲ କରିଥିଲେ ଏବଂ DW ଯିଏ ମଙ୍ଗଳ ବିଭାଗର ଅଧିକାରୀଙ୍କୁ ଇଣ୍ଟିମେସନ କରିକି।